ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୈତାପୁରର ମା ବନଦୁର୍ଗା ଦେବୀଙ୍କ ମନ୍ଦିରରେ ଗତକାଲି ବାର୍ଷିକ ଉତ୍ସବ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସକାଳେ କଳସ ଶୋଭାଯାତ୍ରା କରାଯାଇ ପ୍ରଥମେ ପୂଜା ଓ ପରେ ଯଜ୍ଞ ଆରମ୍ଭ କରାଯାଇଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିବା ବେଳେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ମାଙ୍କ ପୀଠ। ମା ବନଦୁର୍ଗାଙ୍କର ଏହି ପୀଠରେ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଯିଏ ଯେତେ ଦୂରରୁ ଡାକିଦେଲେ ମା ତା ଡାକ ଶୁଣନ୍ତି ଓ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମନ୍ଦିରର ପ୍ରତିଷ୍ଠାତା ରମାକାନ୍ତ ଓଝା କୁହନ୍ତି ଯେ ଯିଏ ଯେତେ ଦୁଃଖରେ ଥାଉ, ଥରେ ଡାକିଦେଲେ ମା ତା ଦୁଃଖ ଦୂର କରନ୍ତି। ତାଙ୍କ ବାଲ୍ୟାବସ୍ଥାରେ ସେ ଖେଳୁଥିବା ବେଳେ ମା ବନଦୁର୍ଗା ଆବିର୍ଭାବ ହୋଇଥିଲେ। ସେଇ ଦିନଠାରୁ ରମାକାନ୍ତଙ୍କର ମା ମନ୍ଦିର ନିର୍ମାଣ କରିଛନ୍ତି। ଆଜକୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବର୍ଷ ହେଲା ମା ବନଦୁର୍ଗା ପୂଜା ପାଉଛନ୍ତି। ମଇତାପୁରରେ ଓଡ଼ିଶାର ବିଭିନ୍ନ ଜାଗାରୁ ଭକ୍ତମାନେ ମାଙ୍କ ପାଖକୁ ଧାଇଁ ଆସିଥାନ୍ତି। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.